ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କ ଜୀବନରେ ଶନି ସାଢ଼େସାତି କେବେ ଆରମ୍ଭ ହେବାକୁ ଯାଉଛି ଏବଂ ଶନିଙ୍କର ପ୍ରକୋପ ଆପଣଙ୍କ ଉପରେ କେଉଁ ଫଳ ପ୍ରଦାନ କରିବ ଏବଂ ଆପଣଙ୍କ ମନରେ କ'ଣ ସବୁ ଭ୍ରମ ଆସୁଅଛି ଏବଂ କ'ଣ ରହିଅଛି ଏଇ 7.5 ବର୍ଷ ଆପଣଙ୍କ ପାଇଁ, ତ ସବୁ ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ ଏବଂ ଏହି 7.5 ବର୍ଷ ଭିତରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ଏବଂ କ'ଣ ନ କରିବା ପାଇଁ ପଡ଼ିବ, ଆଉ ମଧ୍ୟ ଶନିଙ୍କର ଖରାପ ପ୍ରଭାବ ଏବଂ ଅଶୁଭ ପ୍ରଭାବ ଆପଣଙ୍କ ଉପରେ କିପରି ରହିବ, ସେସବୁ ମଧ୍ୟ ଆଲୋଚନା କରାଯିବ। ତା ସହିତ ଆପଣ କ'ଣ କରିବେ ନାହିଁ ଏବଂ କେଉଁ ଉପରେ ବେଶୀ ଧ୍ୟାନ ଦେବାକୁ ପଡ଼ିବ, ସେସବୁ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଶେଷରେ ମଧ୍ୟ ଆପଣଙ୍କ ପାଇଁ ପ୍ରତିକାର ରହିବ। ତେବେ ଆପଣ ଯଦି ମେଷ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ପ୍ରଥମ ରାଶିଟି ହେଉଛି ମେଷ ରାଶି। ତ ମେଷ ରାଶିରେ ଶନିଙ୍କର ପ୍ରକୋପ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ପୁରା ଦୀର୍ଘ 30 ବର୍ଷ ପରେ ଶନିଙ୍କର ସାଢ଼େସାତି ଆପଣଙ୍କ ଜୀବନରେ ଆରମ୍ଭ ହେବାକୁ ଯାଉଛି। ତ ଶନିଙ୍କର ସାଢ଼େସାତି ଆପଣଙ୍କ ରାଶିରେ କ'ଣ ସବୁ ଫଳ ପ୍ରଦାନ କରୁଛି, ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଶନି ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। କିନ୍ତୁ ଆପଣଙ୍କର ଯେତେବେଳେ ଶନି ସାଢ଼େସାତି ଆରମ୍ଭ ହେବ, ଯାହାକି 30 ମାର୍ଚ୍ଚ 2025କୁ, ସେତେବେଳେ ଶନି ଆପଣଙ୍କର ଦ୍ୱାଦଶ ଗୃହକୁ ଅବସ୍ଥାନ କରିବେ। ସେବେଠାରୁ ଆପଣଙ୍କର ଶନି ସାଢ଼େସାତି ଆରମ୍ଭ ହେବାକୁ ଯିବ। ସେବେଠୁ ଶନିଙ୍କର ପ୍ରକୋପ ମଧ୍ୟ ଆରମ୍ଭ ହେବ। ଦେଖନ୍ତୁ, ଶନି ସାଢ଼େସାତି ତିନୋଟି ଚରଣ ଧରି ଆରମ୍ଭ ହୋଇଥାଏ। ତ ପ୍ରଥମ ଚରଣରେ 2.5 ବର୍ଷ ଲାଗିଥାଏ, ଦ୍ୱିତୀୟ ଚରଣ 2.5 ବର୍ଷ ହୋଇଥାଏ ଏବଂ ତୃତୀୟ ଚରଣ 2.5 ବର୍ଷ ହୋଇଥାଏ। ତ ଗୋଟିଏ ରାଶିରେ ଶନି ଗୋଟିଏ ସ୍ଥାନରେ 2.5 ବର୍ଷ ଧରି ଅବସ୍ଥାନ କରିଥାନ୍ତି। ତ ତିନୋଟି ଚରଣରେ ତିନୋଟି ସ୍ଥାନରେ ଅବସ୍ଥାନ କରିଥାନ୍ତି। ତ ତିନୋଟି ଚରଣ 7.5 ବର୍ଷ ଧରି ଶନି ସାଢ଼େସାତି ଲାଗିଥାଏ। ଦେଖନ୍ତୁ, ଏବେ ପ୍ରଥମେ ଆସନ୍ତୁ ଜାଣିନେବା ଶନି କ'ଣ, ତାପରେ ନିଜେ ନିଜକୁ ଜାଣିବା, ତାପରେ ଶନିଙ୍କର କ'ଣ ଫଳ ପ୍ରଦାନ ହେଉଛି ସେଇଟା ଜାଣିବା। ଦେଖନ୍ତୁ, ଶନି ହେଉଛନ୍ତି ଧୀର ଗ୍ରହ ଆଉ ଶନି ହେଉଛନ୍ତି ଆମର କର୍ମଫଳର ଦାତା, ନ୍ୟାୟ ଫଳର ଦାତା ବୋଲି ଶନିଙ୍କୁ ମାନାଯାଏ ବା ନ୍ୟାୟର ଗ୍ରହ ବୋଲି ଶନିଙ୍କୁ ମାନାଯାଏ। ତ ଶନି ବହୁତ ସମୟ ପରେ ଆମର ଏଇ ଶନି ସାଢ଼େସାତି ଆମ ଜୀବନକୁ ଆସିଥାଏ। ଦୀର୍ଘ 30 ବର୍ଷ ପରେ ଶନିଙ୍କର ସାଢ଼େସାତି ଆମ ଜୀବନକୁ ଆସିଥାଏ। ତ ଶନି ଯେଉଁ ସ୍ଥାନରେ ଅବସ୍ଥାନ କରିଥାନ୍ତି, ପୁରା ବହୁତ ସମୟ ଧରି ଅବସ୍ଥାନ କରିଥାନ୍ତି ଏବଂ ଯାହା ଫଳ ପ୍ରଦାନ କରିଥାନ୍ତି, ଅଧିକ ସମୟ ଧରି ଫଳ ପ୍ରଦାନ କରିଥାନ୍ତି। ଯେମିତିକି ଯଦି ଶନି ଦୁଃଖ ଦେଇଥାନ୍ତି, ପୁରା 7.5 ବର୍ଷ ଆପଣଙ୍କୁ ଦୁଃଖ ଦେବାରେ ଲାଗିଥାନ୍ତି। ଯଦି ସୁଖ ଦେଇଥାନ୍ତି, ତେବେ ବହୁତ ସମୟ ପର୍ଯ୍ୟନ୍ତ ସୁଖ ଦେଇଥାନ୍ତି। ଯଦି ଧନ ଦେଇଥାନ୍ତି, ବହୁତ ଦିନ ଧରି ଧନ ଦେଇଥାନ୍ତି। ଯଦି ଆପଣଙ୍କର ଖର୍ଚ୍ଚ କରାଇଥାନ୍ତି କିମ୍ବା ରୋଗ ଦେଇଥାନ୍ତି, ତାହା ମଧ୍ୟ ବହୁତ ସମୟ ଧରି କରେଇଥାନ୍ତି। ସେ ଯାହା ବି ହେଉନା କାହିଁକି, ଶନି ଯାହା ବି କିଛି ଦେଇଥାନ୍ତି, ସେଇଟା ଅଧିକ ସମୟ ଧରି ପ୍ରଦାନ କରିଥାନ୍ତି। ଦେଖନ୍ତୁ, ଯାହା ବି ହୋଇଥାଏ ଆପଣଙ୍କର ଜନ୍ମ କୁଣ୍ଡଳୀରୁ ହିଁ ଜଣାପଡ଼ିଥାଏ। ତ ଶନି ଏମିତି ଜଣେ ଗ୍ରହ ଅଟନ୍ତି। ତ ଶନି ଗରିବରୁ ରାଜା ବନେଇ ଦେଇଥାନ୍ତି ଏବଂ ରାଜାରୁ ମଧ୍ୟ ଗରିବ ବନେଇଥାନ୍ତି ଶନି, କାରଣ ସେ ଯେଉଁ ସ୍ଥାନରେ ଅବସ୍ଥାନ କରିଥାନ୍ତି, ସେଇ ସ୍ଥାନ ସହିତ ଜଡ଼ିତ କାର୍ଯ୍ୟ ମଧ୍ୟ କରିଥାନ୍ତି, ସେଇ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ତେଣୁ ଶନି ସାଢ଼େସାତି ଆପଣଙ୍କ ପାଇଁ ଜମା ବି ଖରାପ ହୋଇନଥାଏ। ତେଣୁ ଆପଣଙ୍କ ମନରୁ ଭ୍ରମ କାଢ଼ି ଦିଅନ୍ତୁ। ଆପଣ ଭାବନ୍ତୁ କି ଶନି ଆମର ନ୍ୟାୟଦାତା, ଆମେ ଯାହା କର୍ମ କରିବୁ ଶନି ଆମକୁ ସେଇ ଫଳ ଦେବେ। ତ ଆପଣ ଭଲ କର୍ମ କରନ୍ତୁ, ନିଶ୍ଚିତ ଆପଣଙ୍କୁ ଭଲ ଫଳ ମଧ୍ୟ ଶନି ପ୍ରଦାନ କରିବେ। ତେଣୁ ଆପଣ ଜମା ବି ଡରନ୍ତୁ ନାହିଁ। ମୁଁ ଆପଣଙ୍କୁ ଯାହା ବି କିଛି କହୁଛି, ମନ ଦେଇକି ଆପଣ ଶୁଣନ୍ତୁ ଏବଂ ଯାହା କରିବାର ଅଛି, କ'ଣ କରିବାର ନାହିଁ, ସେସବୁ ଆପଣଙ୍କୁ ବର୍ତ୍ତମାନ କହିବି, ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ଦେଖନ୍ତୁ, ଶନି ସାଢ଼େସାତି ଯେତେବେଳେ ଆପଣଙ୍କର ଆରମ୍ଭ ହେବ, ଯେତେବେଳେ ଶନି ଆପଣଙ୍କର ଦ୍ୱାଦଶ ଗୃହକୁ ପ୍ରବେଶ କରିବେ।
ସେତେବେଳେ ଆପଣ କ'ଣ କରିବେ ନାହିଁ, ଆସନ୍ତୁ ଜାଣିବା। ଦେଖନ୍ତୁ, ସର୍ବପ୍ରଥମେ ହେଉଛି ଯେଉଁମାନେ ଅଧିକ ପରିଶ୍ରମ କରୁଛନ୍ତି, ଯାହା କିଛି ପରିଶ୍ରମ କରିକି ରୋଜଗାର କରୁଛନ୍ତି, ସେ ଆପଣଙ୍କର ପରିବାରର ମେମ୍ବର ହୁଅନ୍ତୁ କିମ୍ବା ବାହାର ଲୋକ ହୁଅନ୍ତୁ, ସେ ଯେ କିଏ ବି ହୁଅନ୍ତୁ ନା କାହିଁକି, କାହାକୁ ବି ଆପଣ ହୃଦୟରୁ ଜମା ବି କଷ୍ଟ ଦିଅନ୍ତୁ ନାହିଁ। କାହାର ପଇସାକୁ ଅଯଥାରେ ନିଅନ୍ତୁ ନାହିଁ କିମ୍ବା କାହାକୁ ବେଶୀ କଷ୍ଟ ଦିଅନ୍ତୁ ନାହିଁ। ଯିଏକି ବହୁତ ଅଧିକ ପରିଶ୍ରମ କରୁଛି, ତାଙ୍କୁ ବିଶେଷ ଭାବରେ କଷ୍ଟ ଦିଅନ୍ତୁ ନାହିଁ। ଆପଣ ନିଜ କାମ ନିଜେ କରନ୍ତୁ, କାହାକୁ କିଛି କହିକି ମନକୁ କଷ୍ଟ ଦିଅନ୍ତୁ ନାହିଁ, କାହାର ପଇସା ଚୋରି କରନ୍ତୁ ନାହିଁ, କାହାର ପଇସାକୁ ଆଣନ୍ତୁ ନାହିଁ। ସେହି ସମୟରେ ଆପଣଙ୍କୁ ବହୁତ କିଛି ହଇରାଣ ହେବାକୁ ପଡ଼ିବ ଯଦି ଏଇସବୁ କାର୍ଯ୍ୟ କରିବେ। ତା ସହିତ କେବେ ବି ଆପଣଙ୍କର ନିଜର ପରିବାରର ସଦସ୍ୟଙ୍କ ସହିତ ଯୁକ୍ତି ତର୍କ କରନ୍ତୁ ନାହିଁ। ଆପଣଙ୍କର ସବୁ ବ୍ୟକ୍ତିଙ୍କର ଋଣ ସୁଝିବାର ଅଛି। ଆପଣଙ୍କୁ ଯିଏ ବି କେହି ଜଣେ କିଛି ସାହାଯ୍ୟ କରିଛି, ସେ ଆପଣଙ୍କର ମା ହୁଅନ୍ତୁ କିମ୍ବା ବାପା ହୁଅନ୍ତୁ କିମ୍ବା ଆପଣଙ୍କର ୱାଇଫ୍ ହୁଅନ୍ତୁ କିମ୍ବା ଆପଣଙ୍କର ହଜବେଣ୍ଡ ହୁଅନ୍ତୁ କିମ୍ବା ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ହୁଅନ୍ତୁ କିମ୍ବା ଆପଣଙ୍କର କେହି ବି ଜଣେ ହୁଅନ୍ତୁ ନା କାହିଁକି, ଆପଣ ଯାହାଠାରୁ ଋଣ ନେଇଛନ୍ତି ବା ଆପଣଙ୍କୁ କିଛି ନା କିଛି ସାହାଯ୍ୟ କରୁଛନ୍ତି, ସେ ସବୁକୁ ଆପଣ ସାହାଯ୍ୟ କରିବା ନିହାତି ଆବଶ୍ୟକ ସେହି ସମୟରେ। ଆଉ ସାହାଯ୍ୟ କରିବେ ନ କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ ଏଇ ଶନି ସାଢ଼େସାତି ଆପଣଙ୍କୁ ନିଶ୍ଚିତ ଋଣ ସୁଝେଇବେ। କାରଣ ଋଣ ସୁଝିବାର ବହୁତ ବଡ଼ ମାନେ ବହୁତ ବଡ଼ ପୁଣ୍ୟ କଥା। ତ ସବୁ ବ୍ୟକ୍ତିଙ୍କର ଋଣ ସୁଝିବା ନିହାତି ଆବଶ୍ୟକ। ତେଣୁ ଆପଣ ସେଇ ସମୟରେ ଭାବିଚିନ୍ତିକି ଯାହାଠୁ କିଛି ଧାର ଉଧାର କରିଛନ୍ତି ବା କାହାର କେହି ଜଣେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି, ତ ତାର ଋଣ ନିଶ୍ଚିତ ସୁଝନ୍ତୁ। ସେବା କରିକି ସୁଝନ୍ତୁ କିମ୍ବା ପଇସା ଦେଇକି ସୁଝନ୍ତୁ କିମ୍ବା କିଛି ବି କରିକି ସେମାନଙ୍କର ଋଣ ସୁଝନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ଆପଣ ଖାଦ୍ୟପେୟରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, କାରଣ ଶନି ଯେତେବେଳେ ଦ୍ୱାଦଶ ଗୃହକୁ ଅବସ୍ଥାନ କରିବେ, ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ। ଦ୍ୱାଦଶ ଗୃହ ହେଉଛି କୁଣ୍ଡଳୀରେ ଖରାପ ବୋଲି ମାନାଯାଏ ଏବଂ ଦ୍ୱାଦଶ ଗୃହ ହସ୍ପିଟାଲ ଗୃହ ବୋଲି ମାନାଯାଏ। ତେଣୁ ଆପଣ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, କାରଣ ଶନିଙ୍କର ପ୍ରକୋପ ଯେତେବେଳେ ପ୍ରଥମ ଚରଣ ଆରମ୍ଭ ହେବ, ସେତେବେଳେ ଆପଣଙ୍କୁ ବହୁତ କିଛି ଶନି ଥକେଇ ପାରନ୍ତି, ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ବିଶେଷ ଭାବରେ ପ୍ରଭାବ ପକାଇ ପାରନ୍ତି। କାରଣ ପ୍ରଥମ ଘର ହେଉଛି, ସରି, ଦ୍ୱାଦଶ ଗୃହ ହେଉଛି ହସ୍ପିଟାଲ ଗୃହ। ତେଣୁ ଦ୍ୱାଦଶ ଗୃହ ଆମର ଏନର୍ଜିକୁ ମାନେ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିଥାଏ। ଦ୍ୱାଦଶ ଗୃହ ଆମର ଉର୍ଜାର ଗୃହ, ତେଣୁ ଉର୍ଜା ଆମର କମ୍ ହେଇଯାଇପାରେ। ଆମର ପ୍ରଥମ ଘର ହେଉଛି ସେଲ୍ଫର ଗୃହ, ନିଜର ଗୃହ। ତେଣୁ ଆମକୁ କିଛି କରିବା ପାଇଁ ପଡ଼ିବ। ଆମଠାରୁ କିଛି ନା କିଛି ଦୂର ହେଇଯାଇପାରେ। ଆପଣଙ୍କର ମାନେ ଶରୀରରୁ କିଛି ଏନର୍ଜି ଦୂର ହେଇଯାଇପାରେ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଟିକେ ଡାଉନ୍ ହେଇଯାଇପାରେ, ଆପଣଙ୍କର ଆଖି ଜଳାପୋଡ଼ା ହୋଇପାରେ, ଆପଣଙ୍କର ପେଟଜନିତ ସମସ୍ୟା ହୋଇପାରେ, କିଛି ନା କିଛି ଆପଣଙ୍କର ସମସ୍ୟା ଦେଖା ଦେଇପାରେ, ଆପଣଙ୍କ ଠାରୁ କିଛି ନା କିଛି ବଳ ଯାଇପାରେ। ତେଣୁ ଆପଣ ସେଇ ସମୟରେ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ଆମର ସ୍ୱାସ୍ଥ୍ୟ ଖରାପ ହେବ, ଆମର ପଇସା ମଧ୍ୟ ହାତରୁ ଚାଲିଯିବ। ତେଣୁ ଏଇ କଥାକୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ସେହି ସମୟରେ ଆପଣ କାହାକୁ ଋଣ ଆକାରରେ ପଇସା ଦିଅନ୍ତୁ ନାହିଁ। ଯାହାଠୁ ଆଣିବା ପାଇଁ ଅଛି, ଆପଣ କାହାକୁ ପଇସା ଦେଉଛନ୍ତି, ତାଙ୍କଠାରୁ ଆଣିବା ପାଇଁ ଅଛି, ତେବେ ତାଙ୍କୁ ଜମା ବି ଋଣ ଦିଅନ୍ତୁ ନାହିଁ, ନଚେତ ଆପଣ ନିଜେ ହଇରାଣରେ ପଡ଼ିପାରନ୍ତି, ଆପଣ ପସ୍ତେଇ ପାରନ୍ତି। ତ ଖର୍ଚ୍ଚ ଉପରେ ଆପଣ ଟିକେ କଣ୍ଟ୍ରୋଲ କରନ୍ତୁ। ଆପଣ ଯଦି ପଇସା ଖର୍ଚ୍ଚ କରୁଛନ୍ତି, ତେବେ ଭଲ ଖାଦ୍ୟ ଖାଆନ୍ତୁ, ପଇସା ସେଥିରେ ଖର୍ଚ୍ଚ କରନ୍ତୁ, ନିଜ ଶରୀର ଉପରେ ପଇସା ଖର୍ଚ୍ଚ କରନ୍ତୁ। ଆଉ ଟିକେ ସେଇ ସମୟରେ ଯେତେବେଳେ ଶନିଙ୍କର ସାଢ଼େସାତି ପ୍ରଥମ ଚରଣ ଆରମ୍ଭ ହେବ, ସେଇ ସମୟରେ ଆପଣ ଯୋଗ କରନ୍ତୁ, ଏକ୍ସରସାଇଜ କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ରହିବ। ତ ଦର୍ଶକ ବନ୍ଧୁ, ଯାହା ବି କିଛି କହିଲି ସେଇଟା ହେଉଛି ଶନିଙ୍କର ସାଢ଼େସାତି ଆରମ୍ଭ ହେବା ସମୟରୁ ଏଇସବୁ କାମ ଆପଣଙ୍କୁ କରିବା ଉଚିତ ନୁହେଁ। ଆଉ ଯାହା ବି କହିଲି, ଆପଣ ବିଶେଷ ଭାବରେ ସେଇ ପ୍ରତି ଧ୍ୟାନ ଦିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଦେଖନ୍ତୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଶନିଙ୍କର ପ୍ରକୋପ ଆପଣଙ୍କ ଉପରେ କ'ଣ ସବୁ ଫଳ ପ୍ରଦାନ ହେବ, ଆପଣଙ୍କୁ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବ। ଦେଖନ୍ତୁ, ଶନିଙ୍କ ପ୍ରକୋପ କଥା ଶୁଣୁ ଶୁଣୁ ଆପଣଙ୍କ ମନରେ ନିଶ୍ଚିତ ନେଗେଟିଭ୍ ଆସିଯାଇଥିବ, ଭୟ ମଧ୍ୟ ଆପଣଙ୍କୁ ଲାଗିଯାଇଥିବ, ଆପଣଙ୍କୁ ଖରାପ ଫଳ ଦେବେ ବୋଲି ଆପଣ ଭାବିଥିବେ। ତ ଶନି ସାଢ଼େସାତି ଆପଣଙ୍କ ପାଇଁ ଖରାପ ବୋଲି ଆପଣ ମନରେ ଭାବି ସାରିଥିବେ। ଦେଖନ୍ତୁ, ସତ କଥା କହିବାକୁ ଗଲେ ଶନିଙ୍କର ସାଢ଼େସାତି ଜମା ବି ଖରାପ ନୁହେଁ, ଭଲ ମାନିପାରନ୍ତି। କାରଣ ଶନି ସାଢ଼େସାତି ଆସିଲେ ମାନେ ଆମ ଜୀବନରେ କିଛି ନା କିଛି ପରିବର୍ତ୍ତନ ନିଶ୍ଚିତ ଆସିଥାଏ। କାରଣ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଶନି ସାଢେସାତୀ ଆସିବା ନିହାତି ଆବଶ୍ୟକ, କାରଣ ଶନି ସାଢେସାତୀ ଆସିବା ଫଳରେ ଆମକୁ ମ୍ୟାଚୁର ବନେଇଥାନ୍ତି ଏବଂ ଶନି ସାଢେସାତୀ ଆସିବା ମାନେ ପ୍ରକୋପ ସହିତ ଜୀବନରେ କିଛି ନା କିଛି ପରିବର୍ତ୍ତନ ମଧ୍ୟ ଆଣିଥାନ୍ତି ଏବଂ ଆମକୁ ଜଣା ପଡ଼ିଥାଏ କି ଆମ ଜୀବନର ମୂଳ ଲକ୍ଷ୍ୟ କ'ଣ, ଆଉ ଆମ ଜୀବନରେ କର୍ମ କ'ଣ, ଆମର କାମ କ'ଣ ରହିଛି ଆମ ଜୀବନରେ, ସବୁକିଛି ଶନି ସାଢ଼େ ସାତିରୁ ହିଁ ଜଣାପଡ଼ିଥାଏ। ଶନି ସାଢ଼େସାତୀ ଆମକୁ ଶିଖେଇଥାନ୍ତି। ତ ଶନି ସାଢ଼େସାତୀ ଯେହେତୁ 7.5 ବର୍ଷ ଲାଗିଥାଏ, ତ ଆପଣଙ୍କୁ ସେଇ 7.5 ବର୍ଷ ଶିଖିବାର ଅଛି। ତ ଆପଣଙ୍କ ଜୀବନରେ କିଏ ପର, କିଏ ନିଜର, ସବୁକିଛି ଆପଣଙ୍କୁ ଜଣାପଡ଼ିଯିବ ସେଇ ସମୟରେ। ସେ ଆପଣଙ୍କର ପରିବାରର ଲୋକ ହୁଅନ୍ତୁ କିମ୍ବା ବାହାର ଲୋକ ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ଆପଣ ଜାଣିପାରିବେ ସେଇ ସମୟରେ କିଏ ଆପଣଙ୍କର ନିଜର, କିଏ ଆପଣଙ୍କୁ ସାଥ ଦେଉଛନ୍ତି, କିଏ ଆପଣଙ୍କୁ ସାଥ ଦେଉନାହାନ୍ତି। ସବୁକିଛି ଏଇ ଯେଉଁ ଶନିଙ୍କର ସାଢ଼େସାତୀ ଆରମ୍ଭ ହୋଇଯିବ, ସେତେବେଳେ ଆପଣଙ୍କୁ ନିଶ୍ଚିତ ଜଣାପଡ଼ିଯିବ। ଆପଣ ପୁରା ଧ୍ୟାନର ସହିତ ଏଇଟା ଶୁଣନ୍ତୁ, ଧ୍ୟାନର ସହିତ ଧ୍ୟାନରେ ରଖନ୍ତୁ, ପୁରା କେଉଁଠି ନା କେଉଁଠି ଆପଣ ଲେଖିକି ମଧ୍ୟ ରଖନ୍ତୁ କି ଏଇ 7.5 ବର୍ଷ ଆପଣଙ୍କ ଭିତରେ ନିଶ୍ଚିତ କିଛି ପରିବର୍ତ୍ତନ ଆସିବ। ଆପଣ ନିଶ୍ଚିତ ଜାଣିପାରିବେ ଆପଣଙ୍କ ଜୀବନରେ କ'ଣ ସବୁ ହେବାକୁ ଯାଉଛି ଏବଂ ଆପଣ ନିଶ୍ଚିତ ଜାଣିପାରିବେ ଆପଣଙ୍କର ନିଜର କିଏ, ଆପଣଙ୍କର ପର କିଏ, ସବୁ କିଛି ନିଶ୍ଚିତ ଆପଣ ଜାଣିପାରିବେ। ତେଣୁ ଦର୍ଶକ ବନ୍ଧୁ, ଶନିଙ୍କର ସାଢ଼େସାତୀ ଆପଣଙ୍କ ପାଇଁ କ'ଣ ରହିବ, ସବୁ ସତ୍ୟତା ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହୁଛି। ତେଣୁ ଆପଣ ଜମା ବି ଡରନ୍ତୁ ନାହିଁ, ଏ ଭିଡ଼ିଓ ମାଧ୍ୟମରେ ସବୁକିଛି ଜାଣନ୍ତୁ। ଶନି ସାଢ଼େସାତୀ ଆପଣଙ୍କୁ କ'ଣ ଫଳ ଦେଉଛନ୍ତି, ସେଇସବୁ ମଧ୍ୟ ଧ୍ୟାନର ସହିତ ରଖିକି ଜାଣନ୍ତୁ। ଦେଖନ୍ତୁ, ଶନି ପୁରା ଲମ୍ବା ସମୟ ପର୍ଯ୍ୟନ୍ତ ଆପଣଙ୍କୁ ଫଳ ପ୍ରଦାନ କରିଥାନ୍ତି। ଯଦି କିଛି ଦେଇଥାନ୍ତି, ବହୁତ ଦିନ ଧରି ଦେଇଥାନ୍ତି। ଦେଖନ୍ତୁ, ଯଦି ଦୁଃଖ ଦେଇଥାନ୍ତି, ଶନି ବହୁତ ଦିନ ଧରି ଦୁଃଖ ଦେଇଥାନ୍ତି। ଯଦି ସୁଖ ଦେଇଥାନ୍ତି, ତେବେ ବହୁତ ଦିନ ଧରି ସୁଖ ଦେଇଥାନ୍ତି। ଯଦି ଖର୍ଚ୍ଚ କିମ୍ବା ରୋଗ ଦେଇଥାନ୍ତି, ତାହା ମଧ୍ୟ ବହୁତ ଦିନ ଧରି ଶନି ଦେଇଥାନ୍ତି। ଦେଖନ୍ତୁ, ସେସବୁ ଜନ୍ମ କୁଣ୍ଡଳୀ, ଜନ୍ମ ଜାତକରୁ ହିଁ ଜଣାପଡ଼ିଥାଏ। ଯଦି ଜନ୍ମ କୁଣ୍ଡଳୀରେ ଆପଣଙ୍କର ଶନି ନୀଚ ଅବସ୍ଥାରେ ଅବସ୍ଥାନ କରିଥାନ୍ତି କିମ୍ବା ପାପ ଗ୍ରହଙ୍କର ପ୍ରଭାବ ତାଙ୍କ ଉପରେ ପଡ଼ିଥାଏ, ତେବେ ଶନିଙ୍କର ସାଢ଼େସାତୀ, ଶନିଙ୍କର ପ୍ରକୋପ ଆପଣଙ୍କ ଉପରେ ବହୁତ ମାତ୍ରାରେ ରହିଥାଏ। ଆପଣଙ୍କର ଋଣ, ରୋଗ ଏବଂ ଶତ୍ରୁ କିମ୍ବା କୋର୍ଟ କଚେରୀରେ ସବୁ ଆପଣ ହଠାତ୍ ଆପଣଙ୍କ ଉପରେ ଭାରି ପଡ଼ିଯାଇଥାଏ। ଆପଣ କାମ କରୁଥିବା ସ୍ଥାନରେ ଆପଣଙ୍କୁ କାମ ବେଶୀ ପଡ଼ିଯାଇଥାଏ। ଆପଣଙ୍କ ସହିତ ପଲିଟିକ୍ସ ମଧ୍ୟ ହୋଇପାରେ। ଆପଣ ଯେତେ ଭଲ କରିବା ପାଇଁ ଚାହୁଁଥିଲେ ମଧ୍ୟ ସେତେ ଭଲ ଆପଣଙ୍କର କାର୍ଯ୍ୟ ହୋଇନଥାଏ, ଯଦି ଆପଣଙ୍କ କୁଣ୍ଡଳୀରେ ଶନି ନୀଚ ଅବସ୍ଥାରେ ଅବସ୍ଥାନ କରିଥାନ୍ତି କିମ୍ବା ପାପ ଗ୍ରହଙ୍କର ଦୃଷ୍ଟି ପଡ଼ିଥାଏ, ତେବେ ଏଇସବୁ ଫଳ ପ୍ରଦାନ ହୋଇଥାଏ। ଆଉ ଶନି ଯଦି ଆପଣଙ୍କର ଉଚ୍ଚ ସ୍ଥାନରେ ଅବସ୍ଥାନ କରିଥିବେ, ତେବେ ଆପଣଙ୍କୁ ଭଲ ଫଳ ମଧ୍ୟ ପ୍ରଦାନ କରିବେ। ଦେଖନ୍ତୁ, କିନ୍ତୁ ସବୁ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ଶନି ସାଢ଼େସାତୀ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ, କାରଣ ଆପଣଙ୍କୁ ଲଙ୍ଗ ଟ୍ରାଭେଲ୍ ମଧ୍ୟ କରାଇବେ। ପ୍ରଥମ ଚରଣରେ ଶନି ସାଢ଼େସାତୀ 30 ମାର୍ଚ୍ଚ 2025ରେ ଯେହେତୁ ଆରମ୍ଭ ହେବ, 2.5 ବର୍ଷ ଧରି ଆପଣଙ୍କର ଶନି ସାଢ଼େସାତୀର ପ୍ରଥମ ଚରଣ ରହିବ। ସେହି ସମୟରେ ଆପଣଙ୍କୁ ବହୁତ ମାତ୍ରାରେ ଦୂର ଯାତ୍ରା କରାଇ ପାରନ୍ତି ଶନି ଏବଂ ଆପଣଙ୍କୁ ଧାର୍ମିକ ଯାତ୍ରା ମଧ୍ୟ କରାଇ ପାରନ୍ତି, ବହୁତ ଦୂରକୁ ଯାତ୍ରା କରାଇ ପାରନ୍ତି ଏବଂ ଯେଉଁଠି ଆପଣ ରହୁଛନ୍ତି ସେଇ ସ୍ଥାନରୁ ଦୂରକୁ ଯାଇପାରନ୍ତି ଏବଂ ପାଦରେ ଆପଣ ଚାଲିକି ଯାଇପାରନ୍ତି, ଥକି ମଧ୍ୟ ପାରନ୍ତି। ତ ଆପଣଙ୍କୁ ଶନି ସାଢ଼େସାତୀ ପ୍ରଥମ ଚରଣ ଥକେଇବ, ନିଜକୁ ନିଜେ ଆପଣ ଥକେଇବେ। ଦୂର ଯାତ୍ରା କରିକି ଆପଣ ପରିବାର ସହିତ ହେଉ କିମ୍ବା ବନ୍ଧୁଙ୍କ ସହିତ ହେଉ, ଆପଣ ନିଶ୍ଚିତ ଦୂର ଯାତ୍ରା କରିବେ, ଆପଣ ଧାର୍ମିକ ଯାତ୍ରା କରିବେ, ତ ଆପଣଙ୍କର ପାଦ ନିଶ୍ଚିତ ଥକିବ, କାରଣ ପାଦର କାରକ ହେଉଛନ୍ତି ଶନିଦେବ। ତେଣୁ ପାଦକୁ ନିଶ୍ଚିତ ଥରେ ଥକେଇବେ। ତ ଘରଠାରୁ ଦୂରକୁ ଆପଣଙ୍କୁ ଯିବାକୁ ପଡ଼ିବ। ଶନି ଆପଣଙ୍କୁ ବାହାର କରିଦେବେ, ଆପଣ ଘରେ ଜମା ବି ରହିବେ ନାହିଁ। ଆପଣ ବାହାରକୁ ନିଶ୍ଚିତ କାମ କରିବା ପାଇଁ ହେଉ କିମ୍ବା ଯାତ୍ରା କରିବା ପାଇଁ ହେଉ କିମ୍ବା ବୁଲିବା ପାଇଁ ହେଉ, ନିଶ୍ଚିତ ଆପଣ ବାହାରକୁ ଯିବେ, ଆପଣଙ୍କର ପାଦକୁ ଥକେଇବେ। ଆଉ ଯେଉଁମାନେ ଘରେ ବସି ରହୁଥିଲେ, ସେମାନେ ଦୂରକୁ ନିଶ୍ଚିତ ଯିବେ ଏବଂ ଯେଉଁମାନେ ଘରେ ବସିକି ଚାକିରି ପାଉନଥିଲେ, ଘରେ ବସି ରହୁଥିଲେ, ବେକାର ଭାବରେ ରହୁଥିଲେ, ତ ଚାକିରି କରିବା ପାଇଁ ପ୍ରୟାସ କରୁଥିଲେ, ଚାକିରି ନିଶ୍ଚିତ ତାଙ୍କୁ ଦେଖାଦେଉଛି। ଏଇ ଶନି ସାଢ଼େସାତି ପରେ ଚାକିରି ମିଳିବାର ସମ୍ଭାବନା ଦେଖାଦେଉଛି। ତା ସହିତ ଚାକିରି ଦୂରରେ ଆପଣ କରିପାରନ୍ତି। ଶନି ଆପଣଙ୍କର ସାଢ଼େସାତି ଆପଣଙ୍କୁ ନିଶ୍ଚିତ କାମ କରାଇବେ, ପରିଶ୍ରମ କରାଇବେ, ଆପଣଙ୍କର ସବୁକିଛି ଭଲ ପରିବର୍ତ୍ତନ ମଧ୍ୟ ଦେଖାଦେଉଛି। ଯେଉଁମାନଙ୍କ କୁଣ୍ଡଳୀରେ ଶନି ଭଲ ସ୍ଥାନରେ ଅବସ୍ଥାନ କରିଛନ୍ତି, ନିଶ୍ଚିତ ଆପଣଙ୍କୁ ରାଜା ବନେଇବେ ଏବଂ ଶନି ସାଢ଼େସାତୀ ଆପଣଙ୍କୁ ବହୁତ ଭଲ ଫଳ ମଧ୍ୟ ପ୍ରଦାନ କରିବେ। ଦେଖନ୍ତୁ, ଶନି ସାଢ଼େସାତୀକୁ ଜମା ଆପଣ ଡରନ୍ତୁ ନାହିଁ, ଭଲ କାମ କରନ୍ତୁ। ସେଇ ସମୟରେ ମୁଖ୍ୟ କଥା ରହିଲା ସମସ୍ତଙ୍କୁ ହେଲ୍ପ କରନ୍ତୁ, ଆପଣଙ୍କର ଜୀବନରେ ଆଗକୁ ବଢ଼ିବା ପାଇଁ ଭାବନ୍ତୁ, ଯାହା କିଛି ଭଲ କାର୍ଯ୍ୟ ରହିଛି ସେଇଟା କରନ୍ତୁ, ସମାଜ ସେବା କରନ୍ତୁ ଏବଂ ମାଆଙ୍କର ସେବା କରନ୍ତୁ ଏବଂ ପରିବାରର ସଦସ୍ୟଙ୍କର ସେବା କରନ୍ତୁ, ତାଙ୍କୁ ସାହାଯ୍ୟ କରନ୍ତୁ। ଦେଖିବେ ଶନି ସାଢ଼େସାତୀ କିଛି।
କିଛି ଖରାପ ଆପଣଙ୍କୁ ଫଳ ପ୍ରଦାନ କରିବେ ନାହିଁ, ଆପଣଙ୍କୁ ନିଶ୍ଚିତ ଭଲ ଫଳ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଶନିଙ୍କର ସାଢ଼େସାତୀ ଯେହେତୁ ଆରମ୍ଭ ହେବ, ଆପଣ ସେଇ ଶନିଙ୍କର ସାଢ଼େସାତୀ ପରଠାରୁ ଆପଣ ଶନିଙ୍କର ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ। ତା ସହିତ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଯାହା କିଛି ଅସୁବିଧା ହେବାକୁ ଥିବ, ସବୁକିଛି ସମାଧାନ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।